ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ପୁଷ୍ପାଞ୍ଜଳି ଏବଂ ମୋ ନାଁ ବି ପୁଷ୍ପାଞ୍ଜଳି। ମୋ ଚ୍ୟାନେଲରେ ମୁଁ ସବୁ ଗୁରୁବାର ଏବଂ ରବିବାର ଦିନ 12ଟାରୁ 12:30 ଭିତରେ ଭିଡ଼ିଓ ଅପଲୋଡ଼ କରିବି ବୋଲି ଭାବିଛି। ସୋ ମୁଁ ଯେମିତି ଏ ଭିଡ଼ିଓରେ ଥମ୍ବନେଲ୍ ଦେଇଥିଲି ଯେ ହୋମ୍ ମେଡ଼୍ ଗାଉନ୍ କଲେକ୍ସନ୍, ତ ମୁଁ ତାରି ଉପରେ ହିଁ କିଛି ଆଜି ଭିଡ଼ିଓ ବନେଇଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ସୋ ହୋମ୍ ମେଡ଼୍ ମାନେ ଯେଉଁ ଗାଉନ୍ ଗୁଡ଼ା ମୁଁ ନିଜେ ତିଆରି କରିଛି। ଯେଉଁ ଗାଉନ୍ ସବୁ ତ ମୋ ପାଖରେ ଅଛି, ବଟ୍ ଏଠି ମୁଁ ଯେଉଁ ଗାଉନ୍ ଗୁଡ଼ା ରଖିଛି, ସେଗୁଡ଼ା ମୁଁ ନିଜେ ତିଆରି କରିଛି, ମାନେ କଟିଂ, ଷ୍ଟିଚିଂ ବା କିଛି ପେଚ୍ ୱାର୍କ, ଯାହା ବି ସିଲେଇ ଜାତୀୟ, ସେଇଟା ମୁଁ ନିଜେ କରିଛି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୋର ଫାର୍ଷ୍ଟ ଗାଉନ୍ଟା ହେଉଛି ଏଇଟା, ଗୋଟେ ଗ୍ରୀନ୍ କଲର୍ ଗାଉନ୍ ଅଛି। ଏଟା ଗୋଟେ ଫ୍ଲୋର୍ ଲେନ୍ଥ ଗାଉନ୍, ବହୁତ ଲମ୍ବା ଅଛି ଆଉ ବହୁତ ଘେର ବି ଅଛି, କାହିଁକିନା ଏଟା ଗୋଟେ ମୁଁ କମ୍ପ୍ଲିଟଲି ଗୋଟେ ଶାଢ଼ୀରେ ତିଆରି କରିଛି। ଆଉ ଏ ଶାଢ଼ୀଟା ମୋତେ ବୋଉ ଆକ୍ଚୁଆଲି ଦେଇଥିଲେ, ବୋଉ ମାନେ ଶାଶୁ, ଶାଶୁମା। ତ ଏଇଟା ନେଟ୍ ଫେବ୍ରିକ୍ ଉପରେ ଅଛି, ବୋଧେ ବୋଉଙ୍କୁ କମ୍ଫର୍ଟେବୁଲ୍ ଲାଗିଲାନି, ସୋ ଏଇ ଶାଢ଼ୀଟାରେ ମୁଁ ଗାଉନ୍ ବନେଇଦେଲି। ତ ଏଥିରେ ଦେଖନ୍ତୁ, ଏଇଟା ଫୁଲ୍ ସ୍ଲିଭ୍ ଅଛି ଆଣ୍ଡ ଘେର ତ କାଫି ଅଛି, କାହିଁକିନା ମୁଁ କମ୍ପ୍ଲିଟ୍ ଶାଢ଼ୀଟାକୁ ୟୁଜ୍ କରିଛି ଘେର କରିବାରେ। ଏବଂ ଏଠି ଯେଉଁ ବର୍ଡ଼ର ଗୁଡ଼ା ଅଛି ଦେଖନ୍ତୁ, ଏ ବର୍ଡ଼ର, ଶାଢ଼ୀରେ ଯେଉଁ ବର୍ଡ଼ର ଥାଏ, ସେଇ ବର୍ଡ଼ର ଗୁଡ଼ା ମୁଁ ଏ ସ୍ଲିଭ୍ରେ ୟୁଜ୍ କରିଛି ଆଣ୍ଡ ଲାଷ୍ଟ ଏଇ ଘେରରେ ବି ଏମିତି ୟୁଜ୍ କରିଛି। ଆଣ୍ଡ ତାର ଏଠି ନେକ୍ ଲାଇନ୍ ଅଛି, ନେକ୍ ଲାଇନ୍ ଟିକେ ପ୍ଲେନ୍ ଅଛି। ତ ଏଇଟା ଆପଣ ମାନେ ପାର୍ଟି ବାଟିରେ ପିନ୍ଧିପାରିବେ। ଯଦି ପାର୍ଟିରେ ପିନ୍ଧୁଛନ୍ତି ଏଭଳିଆ ଗାଉନ୍, ତାହେଲେ ମାନେ ନେକଲେସ୍, ଗୋଟେ ହେଭି ନେକଲେସ୍ କି ହେଭି ଇୟରିଂ ଏସବୁ ପିନ୍ଧିକି ଏଟାକୁ ପାର୍ଟିରେ ବି ପିନ୍ଧିପାରିବେ, ବଢ଼ିଆ ଲାଗିବ। ତ ଏଇଟା ମୋର ଫାର୍ଷ୍ଟ ଗାଉନ୍ ଯେଉଁଟାକି ମୁଁ ବନେଇଥିଲି। କିଛି ଜାଗାରେ ମୁଁ ଏଇଟା ପିନ୍ଧିଛି ବି। ସୋ ଏଇଟା ପିନ୍ଧିଲେ କେମିତି ଦେଖାଯାଉଛି, ଏଇଟା ଆପଣମାନଙ୍କୁ ପିନ୍ଧିକି। ଏବେ ଯିବା ସେକେଣ୍ଡ ଗାଉନ୍କୁ। ଏଇଟା ହେଉଛି ସେକେଣ୍ଡ। ଏଇଟା ବି ଗୋଟେ ମୁଁ ଶାଢ଼ୀରେ ହିଁ କରିଛି। ଏଇଟା ଆକ୍ଚୁଆଲି ଗୋଟେ ଲେହେଙ୍ଗା ଶାଢ଼ୀ ଥିଲା ଆଣ୍ଡ ତାର କାନି ପାଖରେ କିଛି ଗୋଟେ କଣ୍ଟା ନା କ'ଣ ଗୋଟେ ଲାଗିକି ଏମିତି ଖରାପ ହେଇଯାଇଥିଲା, ଚିରି ଯାଇଥିଲା। ତ ମୁଁ ଭାବିଲି ଆକୁ ଗାଉନ୍ ବନେଇଦେବି ବୋଲି। ତ ଏଇଟା ମୁଁ ଗାଉନ୍ ଗୋଟେ ବନେଇ ଦେଇଛି। ଆଣ୍ଡ ଏଥିରେ ଯେଉଁ ପେଚ୍ ୱାର୍କ ଅଛି, ଏଇଟା ଆଗରୁ ଥିଲା। ଆଉ ଏ ଯେଉଁ ଲାଇନିଂ ଗୁଡ଼ା, ଏଇ ଲାଇନିଂ ଗୁଡ଼ା ଦେଖନ୍ତୁ, ଏ ଲାଇନିଂ ଗୁଡ଼ା ମୁଁ ନିଜେ ଏଇଟା କରିଛି। ଆଣ୍ଡ ହାତ ପାଖରେ ଏମିତି ଗୋଟେ ଡିଜାଇନ୍ ଦେଇଛି। ନେକ୍ ପ୍ଲେନ୍ ଅଛି ଆଉ ଏଥିରେ ଦୁପଟ୍ଟା ବି ଅଛି। ମାନେ ଶାଢ଼ୀରେ ଆକ୍ଚୁଆଲି ଯେଉଁ କପଡ଼ା ବଳିଲା, ସେଇଥିରେ ମୁଁ ଦୁପଟ୍ଟା ଏଇଟା ବନେଇଛି। ସୋ ଏଇଟା ହେଉଛି ସେକେଣ୍ଡ। ଏଇଟା ଆକ୍ଚୁଆଲି ବହୁତ ଘେର ନାହିଁ, ଏଇଟା ଏ ଲାଇନ୍ ଟାଇପ୍ର ଗାଉନ୍ ହେବ। ତ ଏଇଟା ବି ପିନ୍ଧିଲେ ବଢ଼ିଆ ଲାଗେ। ସୋ ଏ ଗାଉନ୍ଟା କେମିତି ଲାଗିବ ପିନ୍ଧିଲେ, ସୋ ଏଇଟା ବି ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖାଉଛି। ତାପରେ ମୋର ଥାର୍ଡ଼ ଗାଉନ୍ ଯେଉଁଟାକି ମୁଁ ଏଇଟା କରିଛି, ଦେଖନ୍ତୁ, ଏଇଟା ବି ଗୋଟେ ଶାଢ଼ୀରେ ମୁଁ କରିଛି। ଆଉ ଏଇଟା ସବୁ ଗାଉନ୍ ଭିତରୁ ଏଇଟା ହେଉଛି ମୋର ସବୁଠାରୁ ଫେଭରେଟ୍ ଗାଉନ୍। ସୋ ଏଇଟା ମୁଁ ଗୋଟେ ଷ୍ଟାଇଲ୍, ମାନେ ଯେଉଁ ଶାଢ଼ୀ କାନି ନଥାଏ, ଶାଢ଼ୀ କାନି ଟାଇପ୍ର ଗୋଟେ ଷ୍ଟାଇଲ୍ କରିଛି। ଆଉ ଏଠି ଗୋଟେ ପେଚ୍ ୱାର୍କ ଦେଇଛି। ଏମିତିଆ ପେଚ୍ ୱାର୍କ ସବୁ ମାର୍କେଟରେ ମିଳିଯାଏ, ଇଜିଲି ମିଳିଯାଏ। ତ ଆପଣମାନେ ଏମିତି କିଛି ଲଗେଇ ପାରିବେ। ନେକ୍ଟା ମୁଁ ଏଠି ପ୍ଲେନ୍ ରଖିଛି। ଆଣ୍ଡ ଦେଖନ୍ତୁ, ଏଠି ମାନେ ଜଷ୍ଟ ଗୋଟେ ଯେଉଁ ସିଲଭର କଲର୍ ପତଳା ପତଳା ଲେସ୍ ଆସେ, ସେଇ ଭଳିଆ ଗୋଟେ ଲେସ୍ ଏଠି ଲଗେଇଛି। ଏବଂ ତାର ମାନେ ନେକ୍ ହ୍ୟାଣ୍ଡରେ ବି ଟିକେ ଏମିତି ଏଭଳିଆ ଲେସ୍ ଲଗେଇଛି। ସେମ୍ ଲେସ୍ ମୁଁ ଲଗେଇଛି ତାର ଏମିତି ତଳେ ତଳେ ଏମିତି ଲେସ୍ ଲଗେଇଛି। ସୋ ଏଭଳିଆ ଗୋଟେ ଏଇଟା ଗାଉନ୍ ହେଇଛି। ଏଇଟା ଗୋଟେ ଶାଢ଼ୀ ଥିଲା, ପିଙ୍କ କଲର୍ ଶାଢ଼ୀ। ଆଉ ଶାଢ଼ୀର ଏଇ ପାର୍ଟଟା, ଏଇଟା ହେଉଛି ବ୍ଲାଉଜ୍ ପିସ୍ ଥିଲା। ସୋ ମୁଁ ଭାବିଲି ଏଇଟା ଗୋଟେ ପ୍ଲେନ୍ ଶାଢ଼ୀ ଥିଲା, ତ ଗୋଟେ ଗାଉନ୍ କରିକି ଟିକେ ଡିଜାଇନର ବନେଇଦେବା। ସୋ ଏଇଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରିକିରି କହିବେ। ଏଇଟା ତ ମୋର ଫେଭରେଟ୍ ଗାଉନ୍। ଆପଣମାନଙ୍କୁ କେଉଁ ଗାଉନ୍ଟା ବଢ଼ିଆ ଲାଗିଲା, ସେଇଟା ଆପଣମାନେ କହିବେ। ସୋ ଏଇ ଗାଉନ୍ଟା ବି ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖୁଛି।
ନେକ୍ସଟ ମାନେ ଲାଷ୍ଟ ବାଲା ଗାଉନ୍। ଏଇଟା ହେଉଛି ଲାଷ୍ଟ ବାଲା ଗାଉନ୍। ଏଇଟା ଆକ୍ଚୁଆଲି ଗୋଟେ, ଏଇଟା ମୁଁ ଅନଲାଇନ୍ ପରଚେଜ୍ କରିଥିଲି। ସୋ ଏଇଟା ଆକ୍ଚୁଆଲି ଲେହେଙ୍ଗା, ଯେଉଁ ସେମି ଷ୍ଟିଚ୍ ଲେହେଙ୍ଗା ଥାଏ, ମାନେ ବ୍ଲାଉଜ୍ ଫ୍ଲାଉଜ୍ ତାର କିଛି ବନା ହେଇନଥିବ ଆଉ ତାର ଲେହେଙ୍ଗାଟା ଯେଉଁ ମାନେ ଜଷ୍ଟ ଖାଲି ଗୋଟେ କପଡ଼ା ଥିବ, ମାନେ ହାଲକା ଫୁଲକା ଷ୍ଟିଚ୍ ହେଇଥିବ, ସେଭଳିଆ ଥାଏ। ତ ସେ ଲେହେଙ୍ଗାଟା ମାନେ ଏମିତି ଖରାପ ଷ୍ଟିଚ୍ ହେଇଥିଲା, ତ ଲେହେଙ୍ଗା ଟାଇପ୍ର ହିଁ ନଥିଲା। ତ ମୁଁ ଭାବିଲି ତାକୁ ଗାଉନ୍ ବନେଇଦେବି। ସୋ ସେଥିରେ ବି ଗୋଟେ ଗାଉନ୍ ବନେଇଲି ଆଣ୍ଡ ତାର ଦୁପଟ୍ଟା ଅଛି। ଦୁପଟ୍ଟା ସର୍ଟ ଥିଲା, ତ ତାର ବି କିଛି କାମ କରିଛି। ଆଣ୍ଡ ଏଇଟା ସିମ୍ପଲ୍ ଅଛି। ଏଇଟା ଗୋଟେ ବ୍ଲାଉଜ୍ ଡିଜାଇନ୍ ଦେଇଛି। ବ୍ୟାକ୍ରେ ହୁକ୍ସ ଗୁଡ଼ା ସବୁ ମୁଁ ଲଗେଇଛି, ଯେମିତି ଗୋଟେ ବ୍ଲାଉଜ୍ ଟାଇପ୍ର ଲୁକ୍ ଆସିବ। ଆଣ୍ଡ ଏଟା ବି ଏ ଲାଇନ୍ରୁ ଟିକେ ସ୍ଲାଇଟ୍ ସ୍ଲାଇଟ୍ ଘେର ହେବ, ସେଭଳିଆ ଅଛି। ଆଉ ତଳେ ମାନେ ବହୁତ ମାନେ ତାର ବର୍ଡ଼ର କାମ ହେଇଛି। ତ ଏକ୍ଜାକ୍ଟଲି ଏଭଳିଆ ହିଁ ଅଛି ଏ ଗାଉନଟା। ସୋ ଏ ଗାଉନଟା ବି ପିନ୍ଧିଲେ କେମିତି ଲାଗେ, ମୁଁ ଆପଣଙ୍କୁ ପିନ୍ଧିକି ଦେଖାଉଛି। ସୋ ଏଇଟା ଥିଲା ମୋର ଚାରିଟା ଯାକ ଗାଉନ୍ କଲେକ୍ସନ୍। କଲେକ୍ସନ୍ ତ ନୁହଁ, ଯେଉଁଟା କହିପାରିବେ ହୋମ୍ ମେଡ଼୍ ଗାଉନ୍, ଯେଉଁଟାକୁ ମୁଁ ନିଜେ ତିଆରି କରିଥିଲି ଶାଢ଼ୀ ବାଡ଼ି ସବୁ ୟୁଜ୍ କରିକିରି। ତ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି କମେଣ୍ଟ ବକ୍ସରେ ଜଣାଇବେ ଏବଂ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି ଟିକେ କରିଦେବେ। ସୋ ରହୁଛି, ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।